ଆମେ ମାଁ ତାରିଣୀ ମନ୍ଦିର ଯାଉଛୁ। ଦେଖନ୍ତୁ, ଆଉ ମାତ୍ର 20 କିଲୋମିଟର ରହିଲା ମା ତାରିଣୀଙ୍କ ପାଖରେ ରହିବାକୁ। ଏବେ ଆମେ
ଅଟୋ ଭିତରକୁ ଛାଡ଼ୁନାହାନ୍ତି।
ଘଟଗାଁ ଯାଉଛୁ ମା ତାରିଣୀଙ୍କର ଆଜି ଚଇତ ଯାତ୍ରା ସେଇଥିପାଇଁ ଦେଖିବାକୁ।
ଗାଡ଼ି କୋଉଠି ରଖିବି? ଆଉ ଟିକେ ବ୍ୟବସ୍ଥା କୋଉଠି କରିବ ଆଉ।
ଦେଖନ୍ତୁ କେତେ ସୁନ୍ଦର ଜାଗା, ମା ପୁରା ବଣରେ ଅଛନ୍ତି, ଖାଲି ବଣ ଦେଖିବେ ଏଇଠୁ।
କୁହ, ତୁ ଗାଡ଼ି ଚଲା।
ଦେଖନ୍ତୁ, ନୂଆ ରୋଡ ହେଇଛି ମାଙ୍କ ପାଖକୁ ଯିବା ପାଇଁ, ପୁରା ପ୍ଲେନ୍ ରୋଡ। ଆପଣ ଯେତେବେଳେ ବି ଆସିବେ ବଢ଼ିଆ ଜାଗା। ହଁ।
ପାହାଡ଼ କଟା ହେଇକି ରାସ୍ତା।
ହଁ ବା, ପାହାଡ଼ କଟା ହେଇକି ରାସ୍ତା ହେଇଯାଇଛି, ପୁରା ନୂଆ ପୁରା ପ୍ଲେନ୍ ରୋଡ ହେଇଯାଇଛି ନା।
ରୋଡ କାମ ଚାଲିଛି।
ଆମେ ଯାଉଛୁ ତାରିଣୀ ମନ୍ଦିର ଘଟଗାଁ। ଆମେ ଆସିକି ପହଞ୍ଚିଗଲୁଣି। ଆଉ 20 କିଲୋମିଟର ଅଛି ମାଙ୍କ ପାଖରେ ଘଟଗାଁରେ। ପୁରୁଣା ବ୍ରିଜ ଦେଖନ୍ତୁ। ଆଜି ମାଙ୍କର ଚଇତ ଯାତ୍ରା। ଦେଖନ୍ତୁ, ମା ପୁରା ବଣ ଭିତରେ ଅଛନ୍ତି। ଏଇଠୁ ଆରମ୍ଭ ହେଲା ଖାଲି ବଣ।
ନମସ୍କାର, ନମସ୍କାର।
ଏଇଟା ମାଙ୍କ ବାଟ, ଏପଟକୁ ଯିବେ, ଏମିତି ଆଉ ଗୋଟେ ଛକ ପଡ଼ିବ।
ଦେଖନ୍ତୁ, ଏବେ ଲଙ୍ଗ ଘାଟି ଗୋଟେ ଅଛି ଆଗରେ।
ବଡ଼ ଘାଟି ନୁହଁ, ଆଉ ଛୋଟ।
ଛୋଟ ଘାଟିଟେ, ବେଶୀ ବଡ଼ ଘାଟି ବି ନୁହଁ।
ଦୂର ବାଟ ନା।
ଦେଖନ୍ତୁ ମାର ଭିତରଟା। ଆଜି ମାର ହଁ, ଦେଖନ୍ତୁ ମାର ଏଣ୍ଟ୍ରି।
ଡ୍ୟାନ୍ସ ଏକାଡେମୀ ତରଫରୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା। ଏ ପବିତ୍ର ମଞ୍ଚ ମା ତାରିଣୀଙ୍କର ମଞ୍ଚ। ଆଜି ଆମେ ଆସିଛୁ ସୁଦୂର ବାଙ୍କିରୁ, ଗୋଟିଏ ଭଉଣୀ ପାଖରୁ ଆଉ ଗୋଟେ ଭଉଣୀ ପାଖକୁ ଆସିଛି, ମା ଚର୍ଚ୍ଚିକାଙ୍କ ପୀଠରୁ ଆସିଛୁ ଆଜି ଏ ମଞ୍ଚକୁ। ଆପଣମାନଙ୍କ ମନୋରଞ୍ଜନ କରିବେ ଏ ମଞ୍ଚରେ ସିଂହ ଡ୍ୟାନ୍ସ ଏକାଡେମୀର କଳାକାରମାନେ ଏବଂ ନୃତ୍ୟଶ୍ରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ। ଆଜିର ମଞ୍ଚ ଆପଣମାନଙ୍କ ମଞ୍ଚ, ଆପଣମାନଙ୍କର ଭଲ ପାଇବାର ମଞ୍ଚ, ମା ତାରିଣୀଙ୍କର ଆଶୀର୍ବାଦର ମଞ୍ଚ। ଏ ମଞ୍ଚରେ ସେ ମାଙ୍କୁ ବନ୍ଦନା କରିବା, ମାଙ୍କୁ ସ୍ତୁତି ଗାନ କରିବା, ମାଙ୍କୁ ପ୍ରଣାମ ଜଣାଇ ଆଜିର ମଞ୍ଚକୁ ଆରମ୍ଭ କରିବା। ତ ଆସନ୍ତୁ, ସେଇ ବିଦ୍ୟାଦାୟିନୀ ମାତା ସରସ୍ୱତୀ, ଯାହାଙ୍କ ବିନା ଏ ସଂସାର ଅନ୍ଧ, ତାଙ୍କୁ ବିଦ୍ୟାଦାୟିନୀ କୁହାଯାଏ। ଅନ୍ଧାରରୁ ଆଲୋକକୁ ବିଦ୍ୟା ଦ୍ୱାରା ସେ ଆଣିଥାନ୍ତି। ଗୋଟିଏ ହସ୍ତରେ ତାଙ୍କର ସ୍ଫଟିକ ମାଳ, ଆଉ ଗୋଟିଏ ହସ୍ତରେ ସେ ପୁସ୍ତକ ଧରିଥାନ୍ତି। ସେଇ ମା ସରସ୍ୱତୀକୁ ବନ୍ଦନା କରିବା ଆଜିର ମଞ୍ଚରେ। ତାହେଲେ ଆସନ୍ତୁ ଦର୍ଶକ ବନ୍ଧୁଗଣ, ଏ ମଞ୍ଚକୁ ସେ ମା ସରସ୍ୱତୀଙ୍କର ବନ୍ଦନା କରି ଆରମ୍ଭ କରିବା। ପ୍ରଥମ କୃତି ନେଇ ଆସନ୍ତି ମଙ୍ଗଳାଚରଣ ନୃତ୍ୟଶ୍ରୀ ଡ୍ୟାନ୍ସ ଏକାଡେମୀର କଳାକାର। ଗୋଟେ ଜୋରଦାର କରତାଳି ଦେଇ ତାକୁ ସ୍ୱାଗତ କରନ୍ତୁ। ନେଇ ଆସନ୍ତି ମଙ୍ଗଳାଚରଣ ନୃତ୍ୟଶ୍ରୀ ଡ୍ୟାନ୍ସ ଏକାଡେମୀର କଳାକାରମାନେ।